ଓಂ ଗଣେଶାୟ ନମଃ। ଆଜି ଆମେ ସିଜୁଆ ନିକଟସ୍ଥ ଆସି ପହଞ୍ଚିଛୁ, ସିଜୁଆ ଏମସ୍ ନିକଟସ୍ଥ। ଦେଖିପାରୁଥିବେ, ଏକ ବଡ଼ ଆକାର ଧୁମଧାମରେ ଏଠି ଆୟୋଜନ ହେଇଯାଇଛି। ଆମ ପାଖରେ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ସୁଜିତ କୁମାର ବଳବନ୍ତରାୟ, ସିଜୁଆ ଯୁଗଜ୍ୟୋତି ଯୁବକ ସଂଘର ମେମ୍ବର।
ସେ କ'ଣ କହିବେ, ଏତେ ବିଶାଳ ଯେଉଁ ଆୟୋଜନ ହେଇଛି, କେତେ ଖୁସି ଅଛନ୍ତି, ତା ସହିତ କେତେ ଦୀର୍ଘ ଦିନ ହେଲା ସେ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ଏହା ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି କାରିଗରମାନଙ୍କୁ କରିବା ପାଇଁ ଏବଂ ଏହା ଏକ ମହୀଶୂର ପ୍ୟାଲେସ୍ର ଆଗ ପଟଟା ମହୀଶୂର ପ୍ୟାଲେସ୍ କରାଯାଇଛି। ଇଣ୍ଟେରିୟରଟା ମଧ୍ୟ ସେଇ ରାଜାଙ୍କ ପ୍ୟାଲେସ୍ର ଥିମ୍ରେ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ସେମାନଙ୍କର ସହଯୋଗର ହାତ ରହିବ। ଆମ କମିଟି ମେମ୍ବର, 200 କମିଟି ମେମ୍ବର ଆମର ସବୁଠି ନିୟୋଜିତ ରହିବେ। ପାର୍କିଂଠୁ ଧରିକି ସବୁକିଛିର, ପାର୍କିଂରେ ବି ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି ଏବଂ ଆର୍ଟିଷ୍ଟମାନଙ୍କ ପାଇଁ ବାଉନ୍ସରର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ପାଇଁ ଆଉ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଯେଉଁ ବଜେଟ୍ ରଖାହେଇଥିଲା, ଆପଣଙ୍କର କେତେ କ'ଣ ବଜେଟ୍ ରଖାହେଇଥିଲା?
ବଜେଟ୍ ତ ଯାହା ଥିଲା, ଏବେ ପୂଜା ପରେ ସେଇଟା ଫାଇନାଲ୍ କରାହେବ, କ'ଣ କେତେ ଖର୍ଚ୍ଚ ହେଲା କ'ଣ।
ପାଖାପାଖି?
ପ୍ରାୟ ସେଇ 40ରୁ 50 ଲକ୍ଷ ଟଙ୍କା।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ଆମ ପାଖରେ ଯେ କର୍ମକର୍ତ୍ତା, ବଜେଟ୍ ତା ସହିତ କିଭଳି ଭାବେ ଧୁମଧାମରେ ଆୟୋଜନ ହେଇଛି, ତା ସହିତ ପ୍ରଶାସନିକ ଅଧିକାରୀ କଡ଼ାକଡ଼ି ଭାବରେ ଏଠି ସୁରକ୍ଷା କରିଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟଟା?
ସୁରେଶ ଚନ୍ଦ୍ର ଜୟସିଂ, ସିଜୁଆ ଯୁଗଜ୍ୟୋତି ଯୁବକ ସଂଘର ଜଣେ କମିଟି ସଦସ୍ୟ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ କହୁଛି, ଗଣେଶ ପୂଜା ଉପଲକ୍ଷେ ଯୁଗଜ୍ୟୋତି ଯୁବକ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ନା, ଆମର ତ ମନ ସ୍ଥିର ଥିଲା ଅନେକ ଦିନରୁ ଆମେ ମହୀଶୂର ପ୍ୟାଲେସ୍ କରିବା ପାଇଁ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ପରିଶ୍ରମ କରି ଆମର କମିଟି ମେମ୍ବର ଭାଇମାନେ, ଆମର କାରିଗର ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଆଜି ଶେଷ ସ୍ପର୍ଶ ଦେଇଛନ୍ତି। ଆଉ ଆପଣ ଦେଖୁଛନ୍ତି ତ, ଇନଡୋର ସାଇଡ଼ଟା ଆମର, ଇନସାଇଡ଼ଟା ଆମର ଗୋଟେ ପ୍ୟାଲେସ୍ ଟାଇପ୍ର ଆମେ ରଖିଛୁ। ଆମର ଗଣପତି ବାବା ଯେଉଁ ଜାଗାରେ ବସୁଛନ୍ତି, ଏକ ଗୋଟେ ରାଜକୀୟ ଠାଣିରେ ସେଠି ମଧ୍ୟ ବସୁଛନ୍ତି। ଏବଂ ଆମର ଯେଉଁ ଲୋକମାନେ, ଶ୍ରଦ୍ଧାଳୁମାନେ ଆସିବେ, କେମିତି ସୁରୁଖୁରୁ ଉତ୍ତମ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ଆମର ପ୍ରଥମ ପ୍ରାୟୋରିଟି ରହୁଛି ଆମର ଲୋକମାନଙ୍କର ସୁରକ୍ଷା। ଯଦି ଲୋକମାନଙ୍କର ସୁରକ୍ଷା, ଧନ ଜୀବନ ଏଠାରେ ରହିବ, ସେମାନେ ଆସନ୍ତା ବର୍ଷ ଆସିବା ପାଇଁ ନିଶ୍ଚିତ ମନ ବଳାଇବେ। ସେଥିପାଇଁ 200ରୁ ଉର୍ଦ୍ଧ୍ୱ କମିଟି ମେମ୍ବର ଭାଇମାନଙ୍କୁ ଆମେ କୋଣ ଅନୁକୋଣରେ ନିୟୋଜିତ ରଖିଛୁ। ସେମାନେ ପ୍ରତ୍ୟେକ ଲୋକଙ୍କ ଉପରେ ନଜର ରଖିବେ ଏବଂ ସିସି କ୍ୟାମେରାର ବ୍ୟବସ୍ଥା ରଖାଯାଇଛି, ତାହାକୁ ମଧ୍ୟ ଆମ କମିଟି ମେମ୍ବର ଭାଇମାନେ ତଦାରଖ କରିବେ। ବ୍ୟବସ୍ଥା ରଖାଯାଇଛି ଏବଂ ଆମର ଏଠି ଦୋଳିର ବ୍ୟବସ୍ଥା ଅଛି, ମୀନା ବଜାର ଅଛି, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୂଚନା କେନ୍ଦ୍ର ଗୋଟେ ଆମର ଏଠାରେ ରହିବ, କାଳେ କାହାର କିଛି ଅସୁବିଧା ହୁଏ। ପ୍ରତ୍ୟେକ ଜିନିଷ ଲୋକମାନଙ୍କ ପାଇଁ ଭରପୁର ବ୍ୟବସ୍ଥା ରଖିଛୁ।
ବର୍ତ୍ତମାନ ଆପଣ ସିଧାସଳଖ ଶୁଣିପାରୁଥିଲେ, ସିଜୁଆ ଏମସ୍ ନିକଟସ୍ଥ ସିଜୁଆ ଠାରେ ଯିଏକି ଗଣେଷ ପୂଜା ଧୁମଧାମରେ ହୋଇଛି। ରାଜଧାନୀର ସବୁଠୁ ବଡ଼ ଗଣେଶ ମେଢ଼ ଏବଂ ତା ସହିତ ସାଜସଜ୍ଜା ଆପଣ ଦେଖିପାରୁଥିବେ କିଭଳି ଭାବେ ହେଇଛି। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।